ମଦ ବେପାରୀକୁ ଛାଡ଼ିଦେବାରୁ ପୁଲିସକୁ ଅଟକ ରଖିଲେ ଗ୍ରାମବାସୀ। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁସ୍ପଙ୍ଗି ଗାଁରେ ଗତ ରାତିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗାଁରେ ମଦ ବେପାର ସମ୍ପୂର୍ଣ୍ଣ ବନ୍ଦ କରିବା ଓ ମଦ ବେପାରୀଙ୍କୁ ଗିରଫ କରିବାକୁ ଦୀର୍ଘ ଦିନ ହେବ ମହିଳାମାନେ ଦାବି କରିଆସୁଥିଲେ। ସେହି ଅନୁଯାୟୀ ରବିବାର 4 ଜଣ ମଦ ବେପାରୀଙ୍କୁ ଉଠାଇ ଆଣି 3 ଜଣଙ୍କୁ ଗିରଫ କରିଥିଲେ। ହେଲେ ଜଣଙ୍କୁ ଛାଡ଼ି ଦେଇଥିଲା ଗୁରୁଡ଼ିଝାଟିଆ ପୁଲିସ। ଆଉ ଏଥିରେ ପୁଲିସ ଛାଡ଼ି ଦେଇଥିବା ବେପାରୀ ଜଣକ ଗାଁରେ ପୁନର୍ବାର ମଦ ବିକ୍ରି କରିବା ସହ ଲୋକଙ୍କୁ ଗାଳିଗୁଲଜ କରିଥିଲା। ଏଥିପାଇଁ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସମାଧାନ କରିବାକୁ ଗାଁରେ ପୁଲିସ ପହଞ୍ଚିଥିଲା। ଠିକ୍ ଏତିକି ବେଳେ ଉତ୍ତେଜିତ ମହିଳାମାନେ ପୁଲିସକୁ ଘେରାଉ କରିଥିଲେ।